15 ବର୍ଷ ପରେ ମିଳିଲା ନ୍ୟାୟ। ଭୁବନେଶ୍ଵରରେ ଯୌତୁକଜନିତ ମୃତ୍ୟୁ ମାମଲାରେ ଦୋଷୀ ସ୍ୱାମୀକୁ ସଜା। ଦୋଷୀକୁ 10 ବର୍ଷ ସଶ୍ରମ ଜେଲ ଦଣ୍ଡାଦେଶ ଦେଲେ କୋର୍ଟ। ମହିଳାଙ୍କ ସ୍ୱାମୀ ପ୍ରିୟବ୍ରତ ମିଶ୍ରଙ୍କୁ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 11 ଜଣ ସାକ୍ଷୀ, 11ଟି ଦସ୍ତାବିଜ ଆଧାରରେ ରାୟ ପ୍ରକାଶ ପାଇଛି। 2011 ଲିଙ୍ଗରାଜ ଥାନା ମୂଳାପଡ଼ିଆ ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। 15 ବର୍ଷ ପରେ ମିଳିଲା ନ୍ୟାୟ। ଭୁବନେଶ୍ଵରରେ ଯୌତୁକଜନିତ ମୃତ୍ୟୁ ମାମଲାରେ ଦୋଷୀ ସ୍ୱାମୀକୁ ସଜା। ଦୋଷୀକୁ 10 ବର୍ଷ ସଶ୍ରମ ଜେଲ ଦଣ୍ଡାଦେଶ ଦେଲେ କୋର୍ଟ। ମହିଳାଙ୍କ ସ୍ୱାମୀ ପ୍ରିୟବ୍ରତ ମିଶ୍ରଙ୍କୁ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 11 ଜଣ ସାକ୍ଷୀ, 11ଟି ଦସ୍ତାବିଜ ଆଧାରରେ ରାୟ ପ୍ରକାଶ ପାଇଛି। 2011 ଲିଙ୍ଗରାଜ ଥାନା ମୂଳାପଡ଼ିଆ ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। 15 ବର୍ଷ ପରେ ମିଳିଲା ନ୍ୟାୟ। ଭୁବନେଶ୍ଵରରେ ଯୌତୁକଜନିତ ମୃତ୍ୟୁ ମାମଲାରେ ଦୋଷୀ ସ୍ୱାମୀକୁ ସଜା। ଦୋଷୀକୁ 10 ବର୍ଷ ସଶ୍ରମ ଜେଲ ଦଣ୍ଡାଦେଶ ଦେଲେ କୋର୍ଟ। ମହିଳାଙ୍କ ସ୍ୱାମୀ ପ୍ରିୟବ୍ରତ ମିଶ୍ରଙ୍କୁ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 11 ଜଣ ସାକ୍ଷୀ, 11ଟି ଦସ୍ତାବିଜ ଆଧାରରେ ରାୟ ପ୍ରକାଶ ପାଇଛି। 2011 ଲିଙ୍ଗରାଜ ଥାନା ମୂଳାପଡ଼ିଆ ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। 15 ବର୍ଷ ପରେ ମିଳିଲା ନ୍ୟାୟ। ଭୁବନେଶ୍ଵରରେ ଯୌତୁକଜନିତ ମୃତ୍ୟୁ ମାମଲାରେ ଦୋଷୀ ସ୍ୱାମୀକୁ ସଜା। ଦୋଷୀକୁ 10 ବର୍ଷ ସଶ୍ରମ ଜେଲ ଦଣ୍ଡାଦେଶ ଦେଲେ କୋର୍ଟ। ମହିଳାଙ୍କ ସ୍ୱାମୀ ପ୍ରିୟବ୍ରତ ମିଶ୍ରଙ୍କୁ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 11 ଜଣ ସାକ୍ଷୀ, 11ଟି ଦସ୍ତାବିଜ ଆଧାରରେ ରାୟ ପ୍ରକାଶ ପାଇଛି। 2011 ଲିଙ୍ଗରାଜ ଥାନା ମୂଳାପଡ଼ିଆ ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। 15 ବର୍ଷ ପରେ ମିଳିଲା ନ୍ୟାୟ। ଭୁବନେଶ୍ଵରରେ ଯୌତୁକଜନିତ ମୃତ୍ୟୁ ମାମଲାରେ ଦୋଷୀ ସ୍ୱାମୀକୁ ସଜା। ଦୋଷୀକୁ 10 ବର୍ଷ ସଶ୍ରମ ଜେଲ ଦଣ୍ଡାଦେଶ ଦେଲେ କୋର୍ଟ। ମହିଳାଙ୍କ ସ୍ୱାମୀ ପ୍ରିୟବ୍ରତ ମିଶ୍ରଙ୍କୁ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 11 ଜଣ ସାକ୍ଷୀ, 11ଟି ଦସ୍ତାବିଜ ଆଧାରରେ ରାୟ ପ୍ରକାଶ ପାଇଛି। 2011 ଲିଙ୍ଗରାଜ ଥାନା ମୂଳାପଡ଼ିଆ ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। 15 ବର୍ଷ ପରେ ମିଳିଲା ନ୍ୟାୟ। ଭୁବନେଶ୍ଵରରେ ଯୌତୁକଜନିତ ମୃତ୍ୟୁ ମାମଲାରେ ଦୋଷୀ ସ୍ୱାମୀକୁ ସଜା। ଦୋଷୀକୁ 10 ବର୍ଷ ସଶ୍ରମ ଜେଲ ଦଣ୍ଡାଦେଶ ଦେଲେ କୋର୍ଟ। ମହିଳାଙ୍କ ସ୍ୱାମୀ ପ୍ରିୟବ୍ରତ ମିଶ୍ରଙ୍କୁ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 11 ଜଣ ସାକ୍ଷୀ, 11ଟି ଦସ୍ତାବିଜ ଆଧାରରେ ରାୟ ପ୍ରକାଶ ପାଇଛି। 2011 ଲିଙ୍ଗରାଜ ଥାନା ମୂଳାପଡ଼ିଆ ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ।